24 ବର୍ଷର ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ତଥା ଲୋକଙ୍କ ସରକାରରେ ମଧ୍ୟ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳୁଛି। ଲୋକଙ୍କ ମୌଳିକ ସୁବିଧା ଏବଂ ଶିଶୁ ଓ ଜନନୀ ସୁରକ୍ଷା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କାହିଁକି ପ୍ରଶ୍ନ ଚିହ୍ନ ଲାଗିଯାଉଛି ସ୍ୱାସ୍ଥ୍ୟ ବିଭାଗ ଉପରେ? ପ୍ରକୃତରେ ଭୁଲ ସ୍ୱାସ୍ଥ୍ୟ ବିଭାଗର ନା ମୌଳିକ ସୁବିଧା, ଗମନାଗମନର ବିକାଶକୁ ନେଇ ସ୍ଥାନୀୟ ପ୍ରଶାସନର? ଏହା ଆଜି କ୍ଷୀରକୁ କ୍ଷୀର ଓ ପାଣିକୁ ପାଣି ହେବାରେ ଦେଖାଇଦେଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଗୁଳ ପଞ୍ଚାୟତର ପଞ୍ଚୁବାଇ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 19 ତାରିଖ ଦିନ ପଞ୍ଚୁବାଇ ଗ୍ରାମର ଅଭି ସାରକଙ୍କ ପୁଅ ଉପେନ୍ଦ୍ର ସାରକଙ୍କ ସ୍ତ୍ରୀ ଭବାନୀ ନୁଣ୍ଡୁରୁକା ନିଜ ଘରେ ଏକ କନ୍ୟା ସନ୍ତାନ ପ୍ରସବ କଲେ। କିନ୍ତୁ ନବଜନ୍ମିତ ଶିଶୁର ନାଡ଼ି ସହ ଲାଗି ରହିଥିବା ଗର୍ଭଫୁଲ ପଡ଼ିନଥିଲା, ଯାହାଦ୍ୱାରା ମା ଓ ଶିଶୁର ଜୀବନ ପ୍ରତି ବିପଦ ରହିଥିବା ବେଳେ ଏବଂ ଅତ୍ୟଧିକ ରକ୍ତସ୍ରାବ ଓ ଯନ୍ତ୍ରଣାରେ ମା ଛଟପଟ ଦେଖି ଆଶାକର୍ମୀ ପୁଷ୍ପାଞ୍ଜଳି ଦଳେଇ ଓ ନିଜର କିଛି ସମ୍ପର୍କୀୟଙ୍କ ସହଯୋଗରେ ଚାଲି ଚାଲି ଖଟିଆରେ ବୁହା ହୋଇ କିଛି କଦର୍ଯ୍ୟ ରାସ୍ତା ଓ ନାଳ ଅତିକ୍ରମ କରି ପରେ ଆମ୍ବୁଲାନ୍ସ ଛିଡ଼ା ହୋଇଥିବା ଜାଗାକୁ ଆଣି ଆମ୍ବୁଲାନ୍ସ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଉତ୍ତମ ସେବା ଯୋଗୁଁ ମା ଓ ଶିଶୁ ବିପଦ ମୁଖରୁ ବଞ୍ଚିଯାଇ ସୁସ୍ଥ ଥିବା ଦେଖିବାକୁ ମିଳିଛି। ହାତ ଥିଲେ ତ ଭାତ ଖାଇବ, ଭଲ ରାସ୍ତା ଥିଲେ ତ ଗାଡ଼ି ମୋଟର ଯିବ। ତେବେ ଭୁଲ କାହାର? କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶ ଓ ବିକଶିତ ଗାଁର ନାରା କାହିଁକି ବାଜୁଛି? ଏହା ଏକ ବଡ଼ ପ୍ରଶ୍ନଚିହ୍ନ ହୋଇଥିବା ବେଳେ ଏହି ଅବ୍ୟବସ୍ଥା କେବେ ସୁଧୁରିବ, ତା ସହ ପ୍ରଶାସନର ତତ୍ପର ହେବା ସାଙ୍ଗକୁ ସ୍ଥାନୀୟ ନେତା ମଧ୍ୟ କେବେ ଜାଗ୍ରତ ହେବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଗୁଳା ପଞ୍ଚାୟତ ପଞ୍ଚୁବାଇ ଗ୍ରାମରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।